ମୋର ବାପା ମିଳିଗଲା, ଆଉ ମୋ ରାଣୀକୁ ତା ଖୁସି ମିଳିଗଲା। ଆଉ ବାକି ରହିଲା ତା ମଥାର ସିନ୍ଦୁର ଆଉ ହାତର ଶଙ୍ଖା। ତାକୁ ଏଇ ସପନ ବାବୁ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ବିଧବାରୁ ସଧବା ସଜେଇ ଦେବେ। ଆଉ ଆଜିଠୁ ମୋ ରାଣୀ କେବେ କହିବନି ଆଖିର ଜନମ କାନ୍ଦିବା ପାଇଁ।
ବାହାଘର ଭାଇ ସେ ଝିଅକୁ ଉଠେଇ ଆଣି ବାହା ହେଇଗଲା।
ସଟାର ପରେ ସଟାର କରି ଚାଲିବୁ, ଯେତିକି ପାରିବୁ ଆଜି ମରିବୁ।
ଘନା ଘୁଷୁରିଆ ତତେ ତଡ଼ପେଇ ତଡ଼ପେଇ ମାରିବ।
ଆଜି ତୁ ରାମ ନାମ ସତ୍ୟ ହେ।
ଆରେ ହୋଲା, ଏ ଉପରବାଲା, ଏ ଘନା ଘୁଷୁରିଆଟା ଆଜି କେନ୍ଦ୍ରି କେନ୍ଦ୍ରି ନାଚଲା।
ଆରେ ତୋର ମୋର କିଛି ବି ଦୁଶ୍ମନ ନାହିଁ, ତୁ ମତେ କାହିଁକି ମାରିବୁ?
ଆରେ ଦୁଶ୍ମନଟା ତୋର ସାଥୀ ନାହିଁ ରେ ଲାଲା, ଚୁଟିଆ ତୋ ବଡ ଭାଇଟା। ଆରେ ତୋ ମଝିଆ ଭାଉଜକୁ ଟିକେ ଗିଲ କରିଦେଇ ଯେ ସାଲାଟା ମତେ ଫିଙ୍ଗାରେ ମାରିଲା। ଏ ଶାଲାଟାକୁ ମୁଁ ଏମିତି ସେମିତି ମାରିବିନି ବେ, ତାର କଲିଜାଟାକୁ ମୁଁ ଟାଣି ଛିଣ୍ଡାଇ ଦେବି।
ଟିକେ ଦୂର ସୂର୍ୟା, ମତେ ତୁ ଛାଡ଼ିଦେ। ଆରେ ମତେ ମାରିଦେଲେ ମୋ ଭାଇ ଭାଉଜ ବଞ୍ଚି ପାରିବେନି।
ଆରେ ସେଟା ତ ମୁରା ଦରକାର, ଏଇ ସାଲାଟା ତଡ଼ପାଇ ତଡ଼ପାଇ ମରିବା ଦରକାର। ଏଇ ସମାଧି ପାଇବୁ। ଏଇ ସାଲାଟା ମୁଁ ଦେଇ ବିଘା ଦେଇଛି ମାନେ ଭୁଲ ନାମ ନବରେ ଟୁକା।
ତାମାନେ ତୁ କଣ ମତେ?
ହଁ, ମାରିଦେବି। ତାପରେ ତୋ ବଡ ଭାଇ ଭାଉଜ, ଆଉ ତାପରେ ସେଇ ସାରା ରୋଲଟାକ ମରିଦେବି, ଆଉ ନେନାକୁ ମୁଇଁ ବିହା କରିବି।
ଆରେ ତୁ ମତେ ପଛେ ମାରିଦେ, ମୁଁ ହସି ହସି ସହିଯିବି, ହେଲେ ତୁ ମୋ ଭାଇମାନଙ୍କର କିଛି କରନା। ଆରେ ଚଢେଇ ଦେ, ମୋ ଭାଇମାନଙ୍କ ପାଇଁ ମତେ ଆଜି ବଳି ଚଢେଇ ଦେ।
ଏ ମୋରବାଲା, ଏ ସାଲାଟା ଏନ୍ତା ତେନ୍ତା କହିଲାରେ। ଆରେ ତୋ ବଡ ମଝିଆ ଭାଇଟା ତୋକେ ଏତେ ମାରଲା, ମାରି ମାରି ସାଲାକେ ଘରୁ କାଢି ଦେଲା। ତଥାପି ତୁ ଭାଇ ପ୍ରେମ ଦେଖଉଛୁ କାଣା ରେ? ଆରେ ଓ ଟାକା ବାଲା, ଏ ସାଲାକେ ରାମ ନାମ ସତ୍ୟ ହେ କରି ରେ। ହୋଲା ରେ ହୋଲା, ଏ ଘନା ଘୁଷୁରିଆର ମୁଣ୍ଡିଟା ଆଇଲା ହେଲା, ସେ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
ଏଟାକୁ କଣ କରିବୁ?
ନାଇଁ ବେ ସାଲା ଚୋର ଚଣ୍ଡାଲ ଚୁତିଆ। ଏଇ ଦେଖ, ଏଇ ଦିଟା ଲୋକ ଯୋଉ ଭିକ ମାଗୁଛନ୍ତି, ଓ ଭାଇ, ଏଠିକି ଆସ।
ଡାକିବ?
ହଁ, ତତେ ଡାକିଲି। ଏ 10,000 ଟଙ୍କା ଧର, ଆଉ ଏ ଶବଟାକୁ ଟିକେ ଜାଳିଦେ। ସେଠି କାଠ ଅଛି, କିରୋସିନି ମଧ୍ୟ ଅଛି।
ମଣିଷ ଜାଳିବି?
ଏଇ 2 ଦିନ ହେଲା ମୁଁ କିଛି ବି ଖାଇନାହାନ୍ତି, ପାଖରେ ଟଙ୍କାଟିଏ ବି ନାହିଁ। ତମେ ସେମାନଙ୍କ କଥାରେ ରାଜି ହେଇଯାଅ। ଶୁଣ, ଆମେ ଦି ଜଣ ମିଶିକି ସବୁଟାକୁ ଜାଳିଦବା, ଆଉ ତାପରେ ଯୋଉ ଟଙ୍କା ମିଳିବ ସେଥିରେ ଆମେ ମେଡିସିନ କିଣିଦବା।
ହଉ ବାବୁ, ଦିଅ ସେ ଟଙ୍କାଟା ମତେ ଦିଅ।
ନେ, ଧର ଏ ଟଙ୍କା, ଶୀଘ୍ର ଜାଳିଦେ। ଚାଲ ବାବା।
ଏଇ ଅନ୍ଧାର ବଢିବାକୁ ଲାଗିଲାଣି, ଚାଲ ଆମେ ଜଲ୍ଦି ଜଲ୍ଦି ସବୁଟାକୁ ଜାଳି ଦେଇ ଗାଧେଇ ପାଧେଇ ଆମ କୁଡ଼ିଆକୁ ଫେରିଯିବା। ହଁ।
ଯମୁନା ଲୋ, ଯବାନ ଟୋକାଟା ଭଳି ଦେଖାଯାଉଛି, ଦେହ ସାରା ରକ୍ତ ଜୁଡୁବୁଡୁ। ହେଲେ କିଏ କାହିଁକି ୟାକୁ ମାରିଲା? ତାକୁ ଜାଳିବା ପୂର୍ବରୁ ମତେ ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି ଲୋ।
ନାଇଁ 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 ନାଇଁ, ତମେ ତମର ଦେଖ, ମତେ ଭାରି ଡର ଲାଗୁଛି।
ଆଲୋ, ଡର ମାରିବ କାହିଁକି? ମୁଁ ପରା ତୋ ପାଖରେ ଅଛି।
ନାଇଁ ନାଇଁ, ତମେ
ରହ, ମୁଁ ଆଗେ ଯାଇ ଦେଖି ଆସେ।
ଯାଅ ଯାଅ, ଦେଖ ତମେ। ଉଠିଲ, ଉଠ। ଆରେ ଉଠ ଆଗେ, ଉଠୁନ, କଣ ହେଇଛି? ଉଠ। କଣ ହେଲା, ଡରିଗଲ କି? କଣ କହୁଥିଲ? ଜମା ଡରିବିନି, ସେଇଥିପାଇଁ ମନା କରୁଥିଲି।
ଯମୁନା ଲୋ,
କଣ ହେଲା?
ଆମ ଜୀବନଟାକୁ କିଏ ମାରି ଦେଇଛି।
ନା, ମିଛ ମିଛ କହୁଛ ତମେ। ଏଇ ଏଇ ଏ ଜୀବନ, ଉଠ। ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି କି ଅଭିନୟ କିରେ? ତୁ ଆମ ଦି ଜଣଙ୍କୁ ଡରାଇବା ପାଇଁ ଏମିତି ଅଭିନୟ କରୁଛୁ। ହଁ, ଆମକୁ ଡରାଇବା ପାଇଁ ତୁ ଏମିତି ଅଭିନୟ କରୁଛୁ। ଆରେ ଦେଖୁନ, ଦେହ ସାରା କେମିତି ଧୂଳି ଲାଗିଯାଇଛି। ଆଉ ଉଠ। ଆରେ ଏମିତି ଧୂଳି ସରସର ହେଇକି ରାସ୍ତା କଡ଼ରେ କାହିଁ ପଡି ରହିଛୁ କହିଲ?
ଆଉ ମୋ ଭାଇ ଉଠିବନି ଲୋ ଯମୁନା, ସେ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି। ଏ ଯମୁନା, ମୋର ଗୋଟିଏ ଆଖି ଫୁଟି ଯାଇଥିଲା, ଗୋଟିଏ ପାଖ କଲିଜା ନଷ୍ଟ ହୋଇଯାଇଛି। ଏବେ ମୁଁ କେମିତି ବଞ୍ଚିବି ତୁ କହ।
ତୁମେ ଏମିତି କଣ କହୁଛ? ହଁ? ସେ ଆମକୁ ଛାଡ଼ିକି ଯାଇପାରିବନି। ନାଇଁ, ସେ ତ ମାକୁ ଏକୁଟିଆ କରି କେବେ ହେଲେ ବି ଯାଇପାରିବନି। ମୋ ପୁଅ ମତେ ଛାଡ଼ିକି କେବେ ଯାଇପାରିବନି। ଏ ଧନ! ଏ ଜୀବନ, ମୁଁ ସତ କହୁଛି, ମୁଁ ଆଉ ତମକୁ ଏକୁଟିଆ କୁଆଡ଼େ ଯିବାକୁ ଦେବିନି। ନାଇଁ, ସବୁବେଳେ ମୋ ପଣତ କାନିରେ ଜଡ଼େଇକି ରଖିବି।
ସବୁ ଖୁସି ସବୁ ସରିଗଲା ଲୋ ଯମୁନା। ଯେଉଁମାନଙ୍କ ସୁଖ ପାଇଁ ନିଜକୁ ବଳି ଦେଇଥିଲି, ସମସ୍ତେ ମତେ ଆଜି ଗୋଟେ ତୁଟା ବର ଗଛ ସଜେଇ ଦେଲେ।
ହାରାମଜାଦେ, ଆମେ ସେଦିନ ମତେ ଚକମା ଦେଇ ଘରୁ ଚାଲିଗଲୁ, ଆଉ ଆଜି କାହା ଶଙ୍ଖା ସିନ୍ଦୁର ପିନ୍ଧି ତୁ ବାହା ହେଇଗଲୁ। ଆବେ ଶାଲି, ମୁଁ କଣ ଅତରା ହେବି?
ଆଉ କାହାକୁ ନୁହେଁ ମୂର୍ଖ, ତୋ ବଡ ଭାଇକି ହିଁ ବାହା ହେଇଛି।
କଣ କହିଲୁ? ଆଲୋ ଆଲୋ, ସେଇ ତ କିଏ କେବେଠୁ ଆର ପାରିକୁ ଚାଲିଗଲାଣି, ତୁ କଣ ତା ପ୍ରେତାତ୍ମାକୁ ବାହା ହେଲୁ?
ନା, ସେ ବଞ୍ଚୁଛନ୍ତି। ତୋ ପାପର ଭାର ଏବେ ସରି ଆସିଲାଣି, ପ୍ରସ୍ତୁତ ହେଇଯା ଏବେ ଶାସ୍ତି ପାଇବା ପାଇଁ।
ପାଇବି ମୁଁ? ଯାହା ହଉ, ଭଲ ଖବରଟେ ଦେଲୁ। ଆଜି ମୁଁ ଏଠି ତୋ ସହିତ ବାସର ରାତି ସଜେଇବି, ଆଉ କାଲି ସେ ସେଇ ସପନର ଜୁଇ ଜଳିବ।
କଣ କହିଲୁ? ଜୁଇ ଜଳିବ? ଜୁଇ ଜଳିବ ତୋର, ଆଉ ତୁ କାଠ ଯୋଗାଡ଼ିଆ।
ଆଲୋ ଆଲୋ ଆଲୋ, ଆଜି କଣ ତୁ କଣ ବେଶୀ ଡାଇଲଗ ମାରୁଛୁ? ଡାଇଲଗ ଶୁଣି ମୁଁ ଡରିଯିବା ଲୋକ ନୁହଁ। ହାୟ ହାୟ ଲୋ ମୋର ଗୋରି ଚମଡି ବାଲି ବିବି, ଆଜି ତୋର ସେଇ ଗୋରା ଚମଡ଼ାରେ ମୁଁ ଟିକେ ଦାନ୍ତ ବସେଇବି।
ଛାଡ଼ ମତେ! ତୁ ଜାଣି ଶୁଣି ମରଣକୁ ବାରଣ କଣ କହୁଛି? ଛାଡ଼, ଛାଡ଼ ମତେ!
ଛାତିରେ ଛାତିରେ ଭୋକ, ମୋ ଚୁପଚାପ ମୋ କାମଟା ସାରିଦେ, ନହେଲେ କିଛି ଭଲ ହବନି।
ନାଇଁ।
ଶେଷରେ ମା ସମାନ ଭାଉଜ ଉପରକୁ ଏମିତି ଖରାପ ନଜର ପକେଇବାକୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ମା ସମାନ ଭାଉଜ? ଆବେ ତୁ କଣ ମୋ ମା ପେଟର ଭାଇ ଯେ? ତା ଯମ ଦୁଆରୁ ବଞ୍ଚିକି ଆସିଛୁ କେବଳ ମୋ ହାତରେ ମରିବା ପାଇଁ। ଆବେ ଆଜି ତତେ ଏଠି ମୁଁ ମାରିବି, ଆଉ ୟାକୁ ମୁଁ ବାହା ହେବି।
ବାପା, ତମେ ସୁମନକୁ ମାରିଦେଲ?
ହଁ, ମୁଁ ଏ କୁଳାଙ୍ଗାରଟାକୁ ମାରିଦେଲି। ଯୋଉ କାମଟା ଆଗରୁ କରିବାର ଥିଲା, ସେ କାମଟାକୁ ଆଜି କରିଦେଲି।
ଏଇନା ପୋଲିସ ଆସିବ, ତମକୁ ଆରେଷ୍ଟ କରି ଜେଲ ନେଇଯିବ ବାପା।
ଜେଲ ଯିବାକୁ ମୁଁ ପ୍ରସ୍ତୁତ ଅଛି। ଏଇ ପୁଅଟାକୁ ଜନ୍ମ ଦେଇ ପାଳି ପୋଷି ବଡ କରିଥିଲି। ଭାବିଥିଲି ସମାଜ ଦାଣ୍ଡରେ ବାପାର ନାଁ ରଖିବ, ହେଲେ ଏଇଟା କୁଳାଙ୍ଗାର ହେଇଗଲା। ତେଣୁ ତାକୁ ବଞ୍ଚେଇ ରଖିବାକୁ ଥିଲେ ହୁଏତ ଆଉ କାହାର ଜୀବନ ନଷ୍ଟ କରିଦେଇଥାନ୍ତା। ତେଣୁ ଆକୁ ମୁଁ ମାରିଦେଲି, ଆକୁ ମୁଁ ମାରିଦେଲି।
କଣ?
ଆକୁ ମୁଁ ମାରିଛି ଇନ୍ସପେକ୍ଟର। ଗୋଟିଏ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ମୋ ପୁଅକୁ ମାରି ଦେଇଛି। ଆରେଷ୍ଟ କରନ୍ତୁ।
ନା, ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ଆକୁ ମାରିଛି। ଆରେଷ୍ଟ କରି ଯେ ଗାଡ଼ିକି ନେଇଯାଆନ୍ତୁ ଇନ୍ସପେକ୍ଟର।
ନାଇଁ ନାଇଁ ସାର୍, ଏମାନେ ଜଣ ମିଛ କହୁଛନ୍ତି। ମୁଁ ୟାକୁ ମାରିଛି। ନିଜର ସୁରକ୍ଷା ପାଇଁ ମୁଁ ଏ ଶୈତାନଟାକୁ ମାରି ଦେଇଛି।
ୟାକୁ ମୁଁ ମାରିଛି। ଜିଲ୍ଲାର ସ୍ମଗଲର, ଆକୁ ମୁଁ ଏଠି ଏନକାଉଣ୍ଟର କରିଛି।
ଇନ୍ସପେକ୍ଟର।
ନୋ, କିନ୍ତୁ ଯୋଉଟା ମୋର କରିବାର ଥିଲା ସେଟା ଆପଣମାନେ କରିଛନ୍ତି। Very very thanks. ଆଉ ରହିଲା ଏ ସବୁର ସୂତ୍ରଧର ଘନା ଘୁଷୁରିଆ ଅମ୍ବିକା ପ୍ରସାଦ।
ବିଶେଷ ଘୋଷଣା। ଚଳିତ ନାଟକର ଘନା ଘୁଷୁରିଆ ଏବଂ ଜଗନ୍ମୋହନ ଖୁସି ହୋଇ ଲୋକନାଥ ବିଷୋୟୀ 50 50 100 ଟଙ୍କା ପୁରସ୍କୃତ କରିଥିବାରୁ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳାକାଳୀ।
ନେଇ ଚାଲ ନା।
ଆରେ ଏ ଉପରବାଲା, ମୁଇଁ ତ ଖାଲି ରୋମାନ୍ସ କରିବା। ତୋର ପରି ସୁନ୍ଦରୀ ମାନଙ୍କୁ ନେଇ ହେଇ ଥେଇ ହବା ମୋର କାମ, ଆଉ ତୋତେ ଲିଆ ହବାଟା ଆୟୋ ଚମକ ଚାଲି।
ତା ମାନେ ତମେ ମତେ ମ୍ୟାରେଜ କରିବନି?
ଆଲୋ, ତୁଇ ପରା ସେ ରୋହନଟାକୁ ବିହା କରିଛୁ, ତା ଲାଗି ତୁଇ ଶଙ୍ଖା ସିନ୍ଦୁର ପିନ୍ଧିଛୁ। ମୁଇଁ ତତେ କାଣା ବିହା ହେବି? ତୋକେ ଖାଲି ମୁଇଁ ରୋମାନ୍ସ। ଆଲୋ ଆ।
ବାह ବାହ ବାହ, ତାହେଲେ ଏଇଟା ତୋର ତାହେଲେ ଅସଲ ପରିଚୟ। ବେଶ୍ୟା, ଆଜି ଯାଏ ତୋ ଭଳି ମାୟାବିନୀକୁ ମୁଁ ଠିକ ସେ ଚିହ୍ନି ପାରିନଥିଲି। ତୋ କଥାରେ ବଶ ଉଠଉଥିଲି। ଆଜି ତୋ ପରିଚୟଟା ମୋ ନଜରରେ ଠିକ ଧରା ପଡିଯାଇଛି। କିଏ?
ମୋର ଭୁଲ ହେଇଯାଇଛି, ମତେ ଏଇଥର କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ହବନି, ମତେ କ୍ଷମା କରିଦିଅ।
ଆବେ ଓ ରୋହନ ବାବୁ, ତୁଇ ନେହା ଦେହରେ ହାତ ଲଗେଇବି ତ ମୁଇଁ ତୁକେ ଏଠି ହାଣିଦେବି।
କଣ ହାଣୁବେ? ତମ ଦିଟାକୁ ଆଜି ମାରି ପକେଇ ରକ୍ତାକ୍ତ କରିଦେବି।
ତୋ ବାପା, ତୋ ପାପର ଭାର ବହୁତ ବଢିଗଲା ଗଲା ଘୁଷୁରିଆ ଓରଫ କଂସ। ଆଜି ଏଠି ତୋର ପୂର୍ଣ୍ଣଚ୍ଛେଦ।
ଆବେ ଶିବା, ତୁଇ ମୁକେ ମାରି ପାରିବୁନି, କାରଣ ତୁଇ ମୋର ଲୋକ ଅଛୁ।
ଏ ଶିବାକୁ ମଣିଷରୁ ମେସିନ ସଜେଇ ତମେ ମାନେ ବହୁତ ବଡ ଭୁଲ କରିଛ। ଆଜି ସେ ଭୁଲର ପୂର୍ଣ୍ଣଚ୍ଛେଦ। ଶିବ ଭଗବାନ ଜୁଟିଲେ ଜାନୁଆର ଜୁଟିଲେ କଣ, ଭଲରେ କହିଲେ ଭେରି ଗୁଡ, ଭଲରେ କହିଲେ।
ତୋ ଭଳିଆ ବିଷଧର ନାଗୁଣୀକୁ କ୍ଷମା କରିଦେଲେ ସେ କେତେ ଜଣଙ୍କୁ ଚୋଟ ମାରିବ। ତୋ କଥାରେ ଉଠ ବସ ହେଇ ମୁଁ ମୋର ଦେବତା ଭଳିଆ ଭାଇ ଭାଉଜକୁ ମୁଁ ଘରୁ ତଡ଼ି ଦେଇଛି। ଶେଷରେ ପ୍ଲାନିଂ କରି ମୋ ସାନ ଭାଇଟାକୁ ମାରିଦେଲୁ। ମୁଁ ତତେ ଆଜି ଛାଡ଼ିବିନି, ମୁଁ ଆଜି ତତେ ଛାଡ଼ିବିନି।
ଆଉରେ ରୋହନ, ୟା କଥା ଆଇନ ବୁଝିବ, ୟାକୁ ତୁ ମାରନା।
ହଁ ରୋହନ, ତମକୁ ଯଦି ଜେଲ ହେଇଯାଏ ତାହେଲେ ଏମିତି ଅବସ୍ଥାରେ ଆମ ଭରସା କିଏ ହବ? ସେଥିପାଇଁ ତାକୁ ଆଇନ ହାତରେ ଦେଇଦିଅ।
ୟାକୁ ମୋ ହାତରେ ଦେଇଦିଅ। ଭଉଣୀ କହିବାକୁ ଘୃଣା ଲାଗୁଛି। ଏ ଭଉଣୀ ନୁହେଁ ତ ଗୋଟେ କୂଳ କଳଙ୍କିନୀ। ଆବେ ଚାଲ ଥାନାକୁ।
ଭାଇ, ତମେ କଣ ସତରେ ମତେ ଥାନାକୁ ନେଇଯିବ?
ଆଲୋ, ଥାନାକୁ କା ନାହିଁ, ତୁ ଯିବୁ ସେ ଜେଲର ଅନ୍ଧାର ଘରକୁ। ତୁ ବି ହବ, ତୋ ସାଥିରେ ତୋ ବଡ ଭାଇ ବି ଯିବ। ଚାଲ।
ନେଯା ଭାଇ, ଏଟାକୁ ଫାଶୀ କୁଣ୍ଡରେ ଝୁଲେଇ ଦିଅ।
ରୋହନ,
କି କୀର୍ତ୍ତି କରୁଛୁ କହିଲୁ? ଶେଷରେ ସ୍ୱାମୀ କହିଲାଣି ଫାଶୀ ଖୁଣ୍ଟରେ ଝୁଲିବାକୁ।
ରୋହନ।
ଭାଇ, ଭାଇ, ଭାଉଜ, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ।
ଆରେ ଭୁଲ ତୋର ନୁହଁରେ, ଭୁଲ ହଉଛି ଏ ସମୟର। ଆଜି ମୋ ବାଇଆ ବସକା ସଜାଡ଼ି ହେଇଗଲା, ହେଲେ ମୋ ବାଇଆଟା ଧର୍ମପଦ ପରି ମୁଣ୍ଡି ମାରିଦେଇ କୋଉ ଚନ୍ଦ୍ରଭଗା କଳା ଗୋବର ପାଣିରେ ହଜିଗଲା।
ଭାଇ, ଭାଉଜ, ଆ ରାଣୀ,
ଚାଲ, ଆଜି ଆମର ସବୁ କିଛି ଠିକ ହେଇଯାଇଛି, ଆମେ ଘରକୁ ଯିବା ଚାଲ।
ଚାଲ ଭାଇ, ଚାଲ ଚାଲ ଭାଉଜ।
ଆଖିର।
ଶିବ, ମତେ ତୁ ଛାଡ଼ିଦିଏ। ମୁଁ ପୁରା ଆଜି ସୁଧୁରି ଯାଇଛି ରେ ଶିବ। ମୁଁ ଏମିତି ଭୁଲ ଆଉ କେବେ କରିବିନି ଶିବ।
ସୁଧୁରିବୁ ପୁଣି ତୁ? ଆରେ ତୋତେ ଛାଡ଼ିଦେଲେ ଭଗବାନ ମତେ କେବେ କ୍ଷମା କରିବେନି। ଆଉ ତୋ ପରି ପାଗଳକୁ ମୁଁ ଛାଡ଼ିଦେଲେ ତ ଆଉ କେତେ ଜଣଙ୍କୁ ଦାନ୍ତ ବସାଇ କ୍ଷତାକ୍ତ କରିଦେବ। ଆଜି ତୁ ଏଠି ମରିବୁ।
ନାଇଁ ଶିବ, ମତେ ତୁ ମାର ନା ଆଉ। ମୁଁ ପୁରା ସୁଧୁରି ଯାଇଛି, ମତେ ମାର ନା ତୁ।
ମୁଁ ତୋତେ ଆଜି ଏଠି ହାଣିବି। ମରିବୁ ବେ ଶଳା।
ଶିବ।
ମତେ ଆରେଷ୍ଟ କରନ୍ତୁ।
ଶିବା!
ଏ ହୁଣ୍ଡି, ତୁ ପୁଣି କାହିଁ କାନ୍ଦୁଛୁ? ମୁଁ ଭଗବାନଙ୍କ ଖୁସି ତୋତେ ସବୁ ଫେରେଇ ଦେଇଛି। ମୁଁ ଫାଶୀ ଖୁଣ୍ଟରେ ଝୁଲିଲେ ମୁଁ ପୁଣି ତୋ ପୁଅ ହେଇ ତୋ କୋଳରେ ଜନ୍ମ ନେବି। ଆଉ ଆଖିରୁ ସେ ଲୁହଟା ପୋଛିଦେ। ଆଉ ତୋ ସୁଖକୁ ଛଡ଼େଇ ଦେଇଥିବା ମୁଁ ପରା ତୋତେ ଫେରେଇ ଦେଇଛି, ଆଉ ତୁ କାନ୍ଦୁଛୁ କାହିଁକି? ଆଜିଠୁ କେହି କହିବେନି ଆଖିର ଜନମ କାନ୍ଦିବା ପାଇଁ।
ବନ୍ଧୁଗଣ, ଯାହା ଏ ଶୀତ ରାତିରେ ଏତେ ସମୟ ଧରି ଏ ନାଟକଟିକୁ ଆପଣମାନେ ଉପଭୋଗ କରିଥିବାରୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଜାଣିନି ଏ ନାଟକ ମୋର ସଫଳତା ଦେଇଛି କି ବିଫଳତା ଦେଇଛି। କେବଳ ଆପଣମାନେ ଗାଧୁଆ ତୁଠରେ, ଦୋକାନ ଦୁଆରେ ଆଉ ଚା ଖଟିରେ ବିଚାର କରିବେ ସତରେ ଏ ନାଟକ ଭଲ ହେଇଛି କି ଖରାପ ହେଇଛି। ଜୟ ହିନ୍ଦ। ଆଜିର ଏ ନାଟକ ଏଇଠି ପରିସମାପ୍ତି।